ହାଇ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଦେଖିବା ଦିଲ୍ଲୀରେ ସୁଲତାନୀ ଶାସନ ବିଷୟରେ। ଏହି ଭିଡ଼ିଓରେ 40ଟି ପ୍ରଶ୍ନ ରହିଛି ଟୋଟାଲ୍। ଦୟାକରି ସବସ୍କ୍ରାଇବ୍ ଓ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଚାଲ, ଟାଇମ୍ ନଷ୍ଟ ନକରି ଭିଡ଼ିଓଟିକୁ ଦେଖିଦେବା। ମହମ୍ମଦ ବିନ୍ ତୁଗଲକ ନିଜ ରାଜକୋଷ ପୂରଣ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟ କରିଥିଲେ? ଅପସନ୍ ସି, ମୁଦ୍ରା ପ୍ରଚଳନ କରିଥିଲେ, ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ସୁଲତାନୀ ଶାସନ କାଳରେ ଉତ୍ପନ୍ନ ଶସ୍ୟର କେତେ ଭାଗ କର ରୂପେ ଆଦାୟ ହେଉଥିଲା? ଅପସନ୍ ଏ, ଏକ ତୃତୀୟାଂଶ କର ଆଦାୟ କରୁଥିଲେ। ଫିରୋଜ ଶାହା କଟଲା ନିମ୍ନୋକ୍ତ କେଉଁ ଶାସକଙ୍କ ଦ୍ୱାରା ନିର୍ମିତ ହୋଇଥିଲା? Option B, Firoz Shah. Qutubuddin Aibak ସମୁଦାୟ କେତେ ବର୍ଷ ରାଜତ୍ୱ କରିଥିଲେ? ଅପସନ୍ ସି, 4 ବର୍ଷ ରାଜତ୍ୱ କରିଥିଲେ। ଇଲତୁତମିଶ ତାଙ୍କ ଶାସନ କାଳରେ କେଉଁ ନାମରେ ଏକ ମୁଦ୍ରା ପ୍ରଚଳନ କରିଥିଲେ? ଅପସନ୍ ଡି, ଟଙ୍କା ନାମରେ ଏକ ମୁଦ୍ରା ପ୍ରଚଳନ କରିଥିଲେ। ବାହମନୀ ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ବି, ହାସାନ ଗାଙ୍ଗୁ ପ୍ରତିଷ୍ଠା କରିଥିଲେ। ସୁଲତାନୀ ଶାସନରେ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ଅପସନ୍ ଏ, ସୁଲତାନ ମୁଖ୍ୟ ଥିଲେ। ସୁଲତାନୀ ଶାସନ କାଳରେ ଅଣମୁସଲମାନମାନଙ୍କଠାରୁ କେଉଁ କର ଆଦାୟ କରାଯାଉଥିଲା? ଅପସନ୍ ଏ, ଜିଜିଆ କର ଆଦାୟ କରାଯାଉଥିଲା। ସୁଲତାନୀ ଶାସନ କାଳରେ ସମୁଦାୟ କେତେ ପ୍ରକାର କର ପ୍ରଜାମାନଙ୍କଠାରୁ ଆଦାୟ କରାଯାଉଥିଲା? ଅପସନ୍ ବି, 5 ପ୍ରକାର କର ଆଦାୟ କରାଯାଉଥିଲା। ମାଲବର ମାଣ୍ଡୁଠାରେ ଥିବା ଜାମି ମସଜିଦ ହଜାଜ ମହଲ କାହା ଦ୍ୱାରା ନିର୍ମିତ ହୋଇଥିଲା? ଅପସନ୍ ଡି, ଅହମ୍ମଦ ଶାହାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କେତେ ଖ୍ରୀଷ୍ଟାବ୍ଦରୁ ଦାସ ବଂଶର ପତନ ଆରମ୍ଭ ହୋଇଥିଲା? ଅପସନ୍ ସି, 1287ରୁ। ଲୋଦି ବଂଶ ପରେ କେଉଁ ବଂଶ ଦିଲ୍ଲୀରେ ରାଜତ୍ୱ କରିଥିଲେ? ଅପସନ୍ ସି, ମଙ୍ଗୋଲ ବଂଶ। ସୁଲତାନୀ ଶାସନରେ କିଏ ୱାଜିର ନାମରେ ପରିଚିତ ଥିଲେ? ଅପସନ୍ ବି, ପ୍ରଧାନମନ୍ତ୍ରୀ। ନିମ୍ନୋକ୍ତ କେଉଁ ଶାସକ ଅହମ୍ମଦାବାଦ ସହର କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ବି, ଅହମ୍ମଦ ଶାହା ପ୍ରତିଷ୍ଠା କରିଥିଲେ। ଇଲତୁତମିଶଙ୍କ ରାଜତ୍ୱ କାଳରେ ମଧ୍ୟ ଏସିଆର କେଉଁ ମଙ୍ଗୋଲ ଶାସକ ଭାରତରୁ ଆକ୍ରମଣ କରିଥିଲେ? ଅପସନ୍ ଏ, ଚେଙ୍ଗିଜ ଖାନ ଆକ୍ରମଣ କରିଥିଲେ। 1236 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଶାସକ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଏ, ରେଜିଆ ସିଂହାସନ ଆରୋହଣ କରିଥିଲେ। ସୁଲତାନୀ ଶାସନ କାଳରେ ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ କିଏ ଥିଲେ? ୱାଜିର ଥିଲେ ଦାୟିତ୍ୱରେ, ଅପସନ୍ ଏ। ବାହମନୀ ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ଅପସନ୍ ଡି, 180 ବର୍ଷ ତିଷ୍ଠି ରହିଥିଲା। ନିମ୍ନୋକ୍ତ କେଉଁଟି ଖିଲିଜି ରାଜତ୍ୱ ସମୟରେ ନିର୍ମିତ ହୋଇନଥିଲା? ଅପସନ୍ ସି, ଫିରୋଜ ଶାହା କଟଲା। ଆଲ୍ଲା ଇ ଦରୱାଜ କେଉଁ ରାଜବଂଶର ରାଜତ୍ୱ ସମୟରେ ନିର୍ମିତ ହୋଇଥିଲା? ଅପସନ୍ ଏ, ଖିଲିଜି ବଂଶ। ପ୍ରଥମେ ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଅପସନ୍ ଏ, ମହମ୍ମଦ ବିନ୍ ତୁଗଲକ ପ୍ରଚଳନ କରିଥିଲେ।
ଅଲଦାଲି ନାମକ ରୌପ୍ୟ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଅପସନ୍ ସି ମହମ୍ମଦ ବିନ୍ ତୁଗଲକ ପ୍ରଚଳନ କରିଥିଲେ। ମୌତ କି ମସଜିଦ କେଉଁ ରାଜବଂଶର ଶାସନ କାଳରେ ନିର୍ମିତ ହୋଇଥିଲା? ଅପସନ୍ ଏ ସୈୟଦ ଓ ଲୋଧି ବଂଶ ସମୟରେ। ଜାମା ମସଜିଦ ନିମ୍ନୋକ୍ତ କେଉଁଠାରେ ଅବସ୍ଥିତ? ଅପସନ୍ ବି ଗୁଲବର୍ଗଠାରେ ଅବସ୍ଥିତ। ବୀର ନରସିଂହ ଦେବ ନିମ୍ନୋକ୍ତ କେଉଁ ବଂଶର ମୂଳଦୁଆ ପକାଇଥିଲେ? Option D Tuluva. Option D Tuluva. Bahmani ରାଜ୍ୟର ପତନ ପରେ ମୁଣ୍ଡ ଟେକିଥିବା ବେରାରର ଶାସକ କିଏ ଥିଲେ? Option D Imdad Shah. Option D Imdad Shah. ନିମ୍ନୋକ୍ତ କିଏ ତୁଗଲକାବାଦ ସହର ବସାଇଥିଲେ? ଅପସନ୍ ବି ଗିୟାସୁଦ୍ଦିନ ତୁଗଲକ ବସାଇଥିଲେ। ନିମ୍ନୋକ୍ତ କେଉଁ ସୁଲତାନଙ୍କ ସମୟରେ ଆରବ ପର୍ଯ୍ୟଟକ ଇବନ ବତୁତା ଭାରତ ପରିଭ୍ରମଣରେ ଆସିଥିଲେ? ଅପସନ୍ ବି ମହମ୍ମଦ ବିନ୍ ତୁଗଲକ ସମୟରେ। ସୁଲତାନୀ ଶାସନ କାଳରେ ଗ୍ରାମ୍ୟର ମୁଖିଆକୁ କ'ଣ କୁହାଯାଉଥିଲା? ଅପସନ୍ ବି ମକଦମ କୁହାଯାଉଥିଲା। ସିରି ନାମକ ସ୍ଥାନରେ ଥିବା ଦୁର୍ଗର ନିର୍ମାତା କିଏ? Option D Alauddin Khilji. ନିମ୍ନୋକ୍ତ କେଉଁ ରାଜବଂଶର ରାଜତ୍ୱ ସମୟରେ ଜମାହତ ଖାନା ମସଜିଦ ଓ ହଦାର ସାତୁନ ରାଜପ୍ରାସାଦ ନିର୍ମିତ ହୋଇଥିଲା? Option A Khilji. Bahmani ରାଜ୍ୟର ପ୍ରତିଷ୍ଠାତା ହାସାନ ଗାଙ୍ଗୁ କେଉଁ ଦେଶର ରାଜା ବାହାମନଙ୍କ ବଂଶଧର ଥିଲେ ବୋଲି କୁହାଯାଏ? ଅପସନ୍ ଏ ଫାର୍ସିଆ। ଢାଇ ଦିନ କା ଝମ୍ପରା ମସଜିଦର ନିର୍ମାତା କିଏ ଥିଲେ? ଅପସନ୍ ଏ କୁତବୁଦ୍ଦିନ ଆଇବାକ ଥିଲେ। ନିମ୍ନୋକ୍ତ କେଉଁ ଶାସକଙ୍କ ଶାସନ କାଳରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହୋଇଥିଲା? Option D Iltutmish. ସୁଲତାନୀ ଶାସନର ଦିବାନ ଇ ଇନଖା କେଉଁ ଦାୟିତ୍ୱ ନିର୍ବାହ କରୁଥିଲେ? ଅପସନ୍ ଏ ଚିଠିପତ୍ର। ସୁଲତାନୀ ଶାସନ ନୀତି କେତୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ଅପସନ୍ ଏ ତିନୋଟି। ନିମ୍ନୋକ୍ତ କେଉଁ ଶାସକ ଆବୁଲ ମୁଜାଫର ଆଲାଉଦ୍ଦିନ ବାହମନ ଶାହା ଉପାଧି ଧାରଣ କରିଥିଲେ? Option D Hasan Gangu. Muhammad bin Tughlaq ତାଙ୍କ ରାଜକୋଷ ପୂରଣ ପାଇଁ ଡେସ୍ ମୁଦ୍ରା ପ୍ରଚଳନ କରିଥିଲେ? ଅପସନ୍ ସି ତମ୍ବା। ବାହମନୀ ରାଜ୍ୟର ପତନ ପରେ ସେଠାରେ ମୁଣ୍ଡ ଟେକିଥିବା ପାଞ୍ଚଟି ରାଜ୍ୟର ରାଜାଙ୍କ ନାଁ ହେଉଛି। ତଳେ ସମସ୍ତଙ୍କ ନାମ ଲେଖିଦେଇଛି, ଆପଣମାନେ ଦେଖିପାରୁଥିବେ। 1, 2, 3, 4, 5, ପାଞ୍ଚଟି। ତିନୋଟି କାରଣରୁ ବାହମନୀ ଓ ବିଜୟନଗର ରାଜ୍ୟ ପରସ୍ପର ଶତ୍ରୁ ଥିଲେ। ସେଗୁଡ଼ିକ ହେଲା, 1ରେ ଗୋଟେ ରହିଲା, 2ରେ ଗୋଟେ ରହିଲା ଓ 3ରେ। ଏହି ତିନୋଟି କାରଣ ପାଇଁ ବାହମନୀ ଆଉ ବିଜୟନଗର ଭିତରେ ତାଙ୍କ ପରସ୍ପର ଶତ୍ରୁ ରହିଥିଲେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।